ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ କଳିଙ୍ଗ କନ୍ୟା। ଆଜି ଆପଣମାନଙ୍କ ପାଇଁ ଆଣିଛି ଆଉ ଏକ କବିତା। ଶୀର୍ଷକ ହେଉଛି କିଛି ଭଲ କଥା। ତାକୁ ଲେଖିଛନ୍ତି ଡକ୍ଟର କୃତ୍ତିବାସ ନାୟକ। ନିଜ ଶକ୍ତି ଆଉ ସାମର୍ଥ୍ୟ ସହିତ ଲଢ଼ୁଥିଲି ନୀତି ନୀତି। ସମୟ ଆସିବ, ସୁଯୋଗ ମିଳିବ, ସମୟ ଆସିବ, ସୁଯୋଗ ମିଳିବ, ଯିବା ସମସ୍ୟାକୁ ଜିତି। ଅନ୍ୟ ଦୁର୍ବଳତା ଅପକର୍ମ ସହ ନିଜକୁ ତୁଳନା କଲେ କ୍ଷତି ହେବ ସିନା ଲାଭ ହେବ ନାହିଁ, କ୍ଷତି ହେବ ସିନା ଲାଭ ହେବ ନାହିଁ, ନିଜ ଦୋଷ ଭୁଲିଗଲେ। ଆମର ଉଦ୍ୟମ ନିଷ୍ଠା ଶ୍ରମ ସିନା ଉପରକୁ ନେଇଯାଏ, କାହା ଦୁର୍ବଳତା ହାରିବା ଡରିବା, କାହା ଦୁର୍ବଳତା ହାରିବା ଡରିବା ଦେଖିଲେ ସମୟ ଯାଏ। ପ୍ରତ୍ୟେକ ମଣିଷ ହୋଇପାରନ୍ତିନି ହିତକାରୀ ବନ୍ଧୁ ପ୍ରିୟ, ତଥାପି ତାଙ୍କର କିଛି ଭଲ ଗୁଣ, ତଥାପି ତାଙ୍କର କିଛି ଭଲ ଗୁଣ ତାଙ୍କୁ କରିଥାଏ ଜୟ। ଆମ ପାଇଁ ଯିଏ ଶତ୍ରୁ ଭଳି ଲାଗେ ସିଏ କାହା ପାଇଁ ମିତ୍ର। ସମୟ ସହିତ ଚରିତ୍ର ବଦଳେ, ସମୟ ସହିତ ଚରିତ୍ର ବଦଳେ, ହୋଇପାରେ ପ୍ରିୟ ପାତ୍ର। ଏ କୂଳ ଛାଡ଼ିଲେ ଡଙ୍ଗା ସେ କୂଳକୁ ସହଜରେ ଯାଇଥାଏ। ଅଳପ ଧନକୁ ଛାଡ଼ୁଥିଲେ ସିନା, ଅଳପ ଧନକୁ ଛାଡ଼ୁଥିଲେ ସିନା ଅଧିକ କିଛିଟା ମିଳେ। ନିଜର ସ୍ୱାର୍ଥକୁ ତ୍ୟାଗ କରୁଥିଲେ ତାଠାରୁ ଅଧିକ ମିଳେ। ନିଜର ମଙ୍ଗଳ ହୋଇବ ନିଶ୍ଚୟ, ନିଜର ମଙ୍ଗଳ ହୋଇବ ନିଶ୍ଚୟ, ବିଶ୍ୱର ମଙ୍ଗଳ ହେଲେ, ବିଶ୍ୱର ମଙ୍ଗଳ ହେଲେ, ବିଶ୍ୱର ମଙ୍ଗଳ ହେଲେ। ଧନ୍ୟବାଦ। ଜୟ ଜଗନ୍ନାଥ।